ନମସ୍କାର, ମୁଁ ସଂଯୁକ୍ତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫୁଲ ତୋଳୁ ତୋଳୁ ଆପଣଙ୍କ ସହ କିଛି କଥା ହେଇଯିବି। ଆମେମାନେ ଗୃହିଣୀ ଆଉ ଆମମାନଙ୍କର ଟାଇମ୍ ବାହାର କରିବା କିଛି ଜିନିଷ ପାଇଁ ବହୁତ କଷ୍ଟ କିଛି, କିନ୍ତୁ ଆମେ ନିଜ ହବିକୁ କେବେ ବି ମରିବାକୁ ଦେବା କଥା ନୁହେଁ। ହବି ଜୀବନକୁ ଅଧିକ ରଙ୍ଗୀନ ଓ ଅର୍ଥପୂର୍ଣ୍ଣ କରିଥାଏ। ଏହା କେବଳ ସମୟ ନଷ୍ଟ କରେ ନାହିଁ। ଆମେ ଭାବୁ ଏହା ଟାଇମ୍ ୱେଷ୍ଟ, ସମୟ ନଷ୍ଟ ହୁଏନି, ବରଂ ଆମମାନଙ୍କୁ ନିଜ ସ୍ୱପ୍ନ ପୂରଣ କରିବାକୁ ପ୍ରେରଣା ଦିଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଏକ ହବି ଥିବା ଆବଶ୍ୟକ। ମୋର ଗୋଟେ ହବି ନୁହେଁ ଯେ ମୁଁ ଖାଲି ଗାର୍ଡ଼େନିଂ କରେନି, ମୁଁ ରୋଷେଇ କରେ, ମୁଁ ବହି ପଢ଼େ, ମୁଁ ସିଲେଇ କରେ, ମୁଁ ଏମ୍ବ୍ରଏଡ଼ରୀ କରେ। ମୋର ଏତେ ସବୁ ହବି ଅଛି। ମୋତେ ବୁଲାବୁଲି ଭଲ ଲାଗେନି, ତେଣୁ ବୁଲାବୁଲିଟାକୁ ମୁଁ ପସନ୍ଦ ନକରି ମୁଁ ଏଇସବୁ କାମରେ ନିଜକୁ ବିଜି ରଖେ। ଆଉ ମୋତେ ସେଥିରେ ଯେଉଁ ଆନନ୍ଦ ମିଳେ, ସେଇ ଆନନ୍ଦଟା କ'ଣ ମୁଁ ପ୍ରକାଶ କରିପାରିବିନି। ମୋତେ କାର୍ଯ୍ୟ ଚାପରୁ ମୁକ୍ତି କରିଥାଏ ଏଇ ହବିଟା ମୋର। ଯେମିତିକା ଘରର ସବୁ କାମ ଛାଡ଼ିକି ମୁଁ ସେଇଠି ଯାଇକି ଗାର୍ଡ଼େନରେ କିଛି ସମୟ ଯେତେବେଳେ ମୁଁ ବିତେଇ ଦିଏ, ମୋତେ ବହୁତ ଶାନ୍ତି ମିଳେ। ତେଣୁ ହବିଟା ଆମ ଭିତରେ ଆମେ ରଖିବା ଦରକାର। କେବେ ବି ଆମ ହବିଟାକୁ ଆମେ ମାରିବା ଉଚିତ ନୁହେଁ। ଫୁଲ ତୋଳା ସରିଲା, ଏତିକି ମୁଁ ଭଗବାନଙ୍କ ପାଖରେ ଆଜି ଅର୍ପଣ କରିବି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.